ସାମୁଦ୍ରିକ ଝଡ଼ ତିତିଲି ପରେ ପାଥେଇ ଉଜାଡ଼ି ଦେଇଛି କପାଚାଷକୁ। ବର୍ତ୍ତମାନ ଏହି ଧଳାସୁନାର ଅଭାବି ବିକ୍ରିକୁ ନେଇ ଚିନ୍ତାରେ ରାୟଗଡା କପାଚାଷୀ। ପୋଡ଼ା ଘରୁ ଯେପରି ରୁଅ ସଂଗ୍ରହ କରାଯାଏ, ସେହିପରି ନ୍ୟାୟରେ ବଳକା ଗଛର କପାକୁ ସାଉଁଟିବାରେ ଲାଗିପଡ଼ିଛି କ୍ଷତିଗ୍ରସ୍ତ ଚାଷୀ। ଏ ସମସ୍ତ ପରେ ବୋଝ ଉପରେ ନଳିତା ବିଡ଼ା ଲଦି ଦେଇଛି କପାମଣ୍ଡି। କପା କିଣିବା ପାଇଁ ନିର୍ଦ୍ଦେଶ ଜାରି ହୋଇଥିଲେ ସୁଦ୍ଧା ମଣ୍ଡିର ନାଁ ଗନ୍ଧ ଧରୁନାହାନ୍ତି ମଣ୍ଡି ମାଲିକ, ଯାହାକୁ ନେଇ କପାଚାଷୀଙ୍କ ଚିନ୍ତା ଦ୍ୱିଗୁଣ ହୋଇଯାଇଛି।
ମୋର କପା ଗତ ସପ୍ତାହରେ ଆଣିଲୁ ଆଜ୍ଞା, ନେଲେ ନାହିଁ। କଲେକ୍ଟର ସାହେବଙ୍କ ପାଖକୁ ଗଲୁ, ତାଙ୍କେ ନେବେ ବୋଲି କହିଲେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ନେଲେ ନାହିଁ। ଆହୁରି ଏ ସପ୍ତାହ ଆଣିଲୁ, ଏବେ ଆଣିଲେ ବହୁତ ହଇରାଣ କଲେ, ଆର୍ଗୁମେଣ୍ଟ କଲୁ ଆମେ। ମନରେ କ'ଣ ରଖିଲା, ରଖି କହୁଛି ତୁମ କ୍ୱାଲିଟି ଭଲ ନାହିଁ।
ଏ ବର୍ଷର ସମସ୍ୟା ହେଉଛି ଆମର କପା ଚାଷ ପାଇଁ ସରକାର ଘୋଷଣା କରିଦେଲେ 5450କୁ କିଣାଯାଉ ବୋଲିକିରି। କପା ଅମଳ ହୋଇସାରିଲା, କିନ୍ତୁ ତାକୁ ଏପର୍ଯ୍ୟନ୍ତ କୋ ଦଲାଲ ମାନେ କିଣିବା ପାଇଁ ଆସିଲେ 4500, 4600, 700, 800ରେ ନେଉଛନ୍ତି।
ତେବେ ସର୍ବଭାରତୀୟ ସ୍ତରରେ କପା ଚାଷରେ ସର୍ବୋତ୍କୃଷ୍ଟ ସ୍ଥାନ ଅଧିକାର କରିଛି ରାୟଗଡା ଜିଲ୍ଲା। ଫଳରେ ଜିଲ୍ଲାରେ ପ୍ରତିବର୍ଷ 400ରୁ 450 କୋଟିର କପା ବ୍ୟବସାୟ ହୋଇଥାଏ। ଚଳିତ ବର୍ଷ ଗୁଣବତ୍ତା ଆଳରେ କପା କିଣୁନାହାନ୍ତି ମଣ୍ଡି ମାଲିକ। ଆଉ ଏହାର ସୁଯୋଗ ଉଠାଇ ଦଲାଲଙ୍କ ସହାୟତାରେ ଶାଗ ମାଛ ଦରରେ କପା କିଣୁଛନ୍ତି ମିଲ୍ ମାଲିକ। ଏପରିକି କପା ଉତ୍ପାଦନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ସୁଦ୍ଧା ସିସିଆଇର ଦେଖା ନଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଗିଦ କରାଯାଇଥିବା କହିଛନ୍ତି ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ। ସେପଟେ ସଂଗୃହୀତ କପାର ସଂରକ୍ଷଣ ପାଇଁ ଜାଗା ଅଭାବ ଥିବା କହିଛନ୍ତି ସିସିଆଇ କର୍ତ୍ତୃପକ୍ଷ।
जो भी हमारा मंडी में आया, हमारा नाम का हिसाब से जो है हम सेलेक्ट करके वो लेता है। और अभी फिलहाल तो अभी हमारा फैक्ट्री में जगह नहीं मिल रहा है, इसलिए थोड़ा थोड़ा हम खरीद कर रहे हैं सर।
ସିସିଆଇ ଗତ ସପ୍ତାହ ହେଲା କପା କିଣୁନଥିଲା ଚାଷୀମାନଙ୍କ ଠାରୁ, କିନ୍ତୁ ବର୍ତ୍ତମାନ ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ସିସିଆଇକୁ ଯେ ସବୁ ଚାଷୀଙ୍କଠୁ ସେ ଯେତିକି କପା ଆସୁଛି ମାର୍କେଟକୁ ସବୁ କିଣିବା ପାଇଁ ବାଧ୍ୟ।
ଚଳିତ ବର୍ଷ ଜିଲ୍ଲାରେ 34,000 ହେକ୍ଟର ଜମିରେ କପା ଚାଷ ହୋଇଥିଲା। ସେଥିମଧ୍ୟରୁ 10,000 ହେକ୍ଟରରେ 50% କପା ଚାଷ କ୍ଷତି ହୋଇଛି। ଏଭଳି ସ୍ଥିତିରେ ଚାଷୀଙ୍କୁ ସରକାରଙ୍କ ଘୋଷିତ ସର୍ବନିମ୍ନ ସହାୟକ ମୂଲ୍ୟ ନ ମିଳିଲେ ଋଣ ବୋଝ ସହି ନପାରି ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ। ରାୟଗଡ଼ାରୁ ରଞ୍ଜନ କୁମାର ରଥଙ୍କ ରିପୋର୍ଟ, ETV news.